ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇଭିନିଂର ବ୍ଲଗ୍। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ତ ଆମେ ବାବା ବୋଉ ଦେଖିପାରୁଥିବେ, ସମସ୍ତେ ବାରିପଟେ ଅଛୁ, କାହିଁକିନା ଆମେ ଆଜି ଯାଉଛୁ ଟିକେ ଆମ ମାନେ ବଲାଙ୍ଗୀ ପାର୍କ ବୁଲି। ତ ସେଥିପାଇଁ
ପିଲା ବି ନେଇକି ଯାଇଛି, ଦେଇଦବ ମତେ।
ତାଙ୍କ ଘରଠୁ ଯିବେ, ଏଠି ବାବା ବୋଉ ଯିବେ ଆଉ ଆମେମାନେ ପଛରେ ଯାଉଛୁ। ତ ଚାଲନ୍ତୁ ଯିବା, ବଲାଙ୍ଗୀ ପାର୍କରେ ଆମେ ଦେଖାହେବା। ତ ବହୁତ ଦିନ ପରେ ଯାଉଛୁ ସମସ୍ତେ ଆଜି ଏକାଠି ହେଇକି।
Dangerous, no, I don't back down. Leave your heart laying on the ground. Tell me who the killer now. Tell me who the dangerous, no, I don't back down. Leave your heart laying on the ground. Tell me who the killer now. Tell me who the killer. Dangerous, no, I don't back down. Leave your heart laying on the Dangerous, no, I don't back down. Leave your heart laying on the ground. Tell me who the killer now. Tell me who the killer. Dangerous.
ପୁଅ କୁଆଡ଼େ ଗଲା କିଲୋ? ମାନେ ଆଇଲାଣି ଟି?
ଆସିକି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀ ପାର୍କ ଫ୍ରଣ୍ଟ ଗେଟ୍ ସାମ୍ନାରେ। ତ ବୋଉ ବାବା ଆସିଛନ୍ତି, ଦିଅର ଆଉ ଯାଆ ବି ଆସିଛନ୍ତି। ସେମାନେ ସବୁ ଆଗରେ ଆସିଥିଲେ, କିନ୍ତୁ ଏବେ ଏଇଠି ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ। ଆସିଲେ ଯିବୁ ଭିତରକୁ। ତ ସମସ୍ତେ ଭିତରେ ହିଁ ଦେଖାହେବ।
କାଢ଼ି ଦେ ଏଥର। ଗାଡ଼ିରେ ବସିଲା ବେଳେ କାନରେ ଲଗେଇ ଯା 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 ବୁଲ ଚାଲ।
ଏଇ ଦେଖେ ଦେଖେ।
ଏ ଟିକେ ଝିଅ ଦେଖେ, ଏଠି ବଡ଼
ହୁଁ।
ମୁଁ ଚେଞ୍ଜ କରିକି ଆସିନି, ତମକୁ ସେ ଗୋଟେ ଫଟୋ।
କଣ ବୋଟିଂ କରିବା ବୁଡ଼ିବନି ଏଇଟା ମଜା ନା। ନନ୍ଦନକାନନରେ ଯାଇଥିଲି ଥରେ, ଦଳରେ ଲାଖିଗଲା। ଜାଣିଲେ।
ହୁଁ, କାମୁଡ଼ି ଚାଲିଥିଲା ଆସିଲା ସାପଟା। ଏଇଠି ବସିବାକୁ ବଢ଼ିଆ ଲାଗିଥାନ୍ତା ଯେ କୋଉ
ଏଇଠି ବସିବା ଘାସରେ।
ସେଇଠି ପିଲାଙ୍କ ପାର୍କ, ସିଆଡ଼େ ପାର୍କ। ଆଉ କୁଆଡ଼େ କ'ଣ ଦେଖିବ? ଏଇଠି ତ ବସିକି ପଳେଇବ।
ବସିବାକୁ ନେଇ ଏଠି ଗୋଟେ ଲୋକ ବସନ୍ତି ଯେମିତି।
ସିଆଡ଼େ ତ ପାର୍କ ଭିତରେ ସବୁ କରିଛନ୍ତି, ଇଆଡ଼େ କ'ଣ କରିବେ? ଯେତେବେଳେ ଅଧିକ ହେଲାଠୁ କ'ଣ କରିବେ?
ଏଠି ଗଲେ।
ଗଲେ ଯେ ୟା ଗାଣ୍ଡି ଫାଟିବ ବା ଏ ବୀର।
କିଏ?
ବୀର।
ନା, ବସିବ ତ।
ବୀର, ହାତ ଟେକେ, ହାତ ଟେକେ, ହାତ ଟେକେ।
ଆମେ ଏଇଠି, ଆମେ ଏଇଠି, ଏଇଠି ଲାଇଟ୍ ଦେଖେ, ଲାଇଟ୍ ଯୋଉଠି ପଡୁଛି। ଆଉ ମଜା ଲାଗୁଛି।
ହଁ ପରା। ହୁଁ। ଏ ମା, ତା ଗାଣ୍ଡି ଫାଟିଗଲାଣି। ନାଇଁ, ସେଠି ବସ। ଆରେ ହେଇ ଉପରେ ବସୁନୁ ଆ।
ଆଉ ଖାଲି ବୋଟରେ ବସିକି ବସିକି।
ଏବେ ତମେ କୋଉଠୁ ବୁଲିବ?
ସବୁ ଜାଗା ପୁରା ହେଇ ମୁଣ୍ଡ ଏମିତି ବୁଲିକି ହେମିତି ଯିବେ। ପୁଅ, ହେଇ ଉପରେ ବସୁନୁ, କଣ ଭୟ କରୁଛୁ? ତୁ ଲାଇଫ ଜ୍ୟାକେଟ ପିନ୍ଧୁ, ଏଇ ଉପରେ ଚକା ପକେଇକି ହେଇ ଉପରେ ମଜା ଲାଗିବ। ହଁ, ବସେଇ ଦିଅ ତାକୁ, ବସେଇ ଦିଅ। ଆମ୍ମା, ଆମ୍ମା।
ଧରିକି ବସିବ।
ହଁ, ଆମ୍ମା, ହଁ, ଆମ୍ମା। ତାକୁ ଟିକେ ମଜା ପାଇଲେ ହିଁ ହବ ନା। ଆମ୍ମା ହଗୁରା ଆମ୍ମା। ନାରାୟଣ ନଥିବେ, କଣ ପାଇଁ ଭୟ କରିବାର କଣ ଅଛି ଏଥିରେ? ହଗୁରା ଗୁରା ଯଦି କାହିଁ ବସିବେ?
ସିଆଡ଼େ ବୁଲୁନ କାହିଁ ହେଇଠୁରେ, ଆଉ ସିଆଡ଼େ ଯାଉଛ?
ସିଏ ତ ସିଆଡ଼େ ଏମିତି ଯାଇକି ଯିବେ ଆଉ ବୁଲିବେ କଣ, ମାଗଣା ବସୁଛନ୍ତି କି? ବାଏ।
ବୋଟିଂ କଲେ ବୋଲି ଆଉ ବେଶୀ କିଛି ବଲାଙ୍ଗୀ ପାର୍କରେ ବୁଲି ହେଲାନି। ତ ସେ ତା କାକା ଖୁଡ଼ି ସାଙ୍ଗରେ ବୋଟିଂ କଲା। ତ ଟିକେ ସମୟ ସେଇଠି ୱେଟ୍ କରିକି ଆଉ ଟାଇମ୍ ହେଇଗଲା 7ଟା। ତ ତାପରେ ଆମର ବି ପତଞ୍ଜଳି ଷ୍ଟୋରରୁ ଟିକେ କିଛି କିଣାକିଣି ଅଛି, ଦଲିଆ ହେରିକା, ସେଥିପାଇଁ ଆମେ ଦୁଇ ଜଣ ଯାକ ବି ଆସିଲୁଣି ଏଠି ଆଗରେ। ତ ଏଇଠି ଟିକେ କିଣାକିଣି ହେବ, ତାପରେ ଜଳଖିଆ ହେରିକା ନେଇକି ଘରକୁ ଯିବୁ, ସେଠି ଖାଇ। ଚାଲ, ଏଇପଟେ ଚାଲୁନ, ବଢ଼ିଆ।
ତଳଟା ପୁରା ଏଇଟା ମିକ୍ସଟା। ହଁ, ସେଇଠି ଦେଖ, ଦେଖ, ଦେଖ। ମିକ୍ସ ଦଲିଆ। ଏଇଟା ଗୋଟେ ନେବା। ଏଇଟା ମିକ୍ସ ବୋଲିକି ନାହିଁ, ମିକ୍ସ ବୋଲିକି ନାହିଁ।
ଗୋଟେ ନବା, ସେ ଖାଉ, ଖାଇଯା।
ମିକ୍ସ ଲେଖା ହେଇନି ତ।
ଏଇଟା ପରା।
ମିକ୍ସ ମାନେ ମିକ୍ସ ଲେଖା ହବ।
ଏଇଟା ତ ଏଇଠି ଦଲିଆ, ଏଇଟା ସବୁ ପ୍ଲେନ୍।
ଏଇଟା ମିକ୍ସଟା ଭାଇ। ଦଲିଆ ମାନେ କ'ଣ ଏଇଟା କହିଲୁ?
ଦଲିଆ ମାନେ ଯୋଉ ସୁଜି ଟାଇପର।
ମୁଗ ଡାଲିରେ ହେଇଛି, ହଁ।
ସୁଜି, ମୁଗ, ଚାଉଳ, ଦେଖୁନ ସବୁ ଅଛି।
ଏଇଥିରେ ରହ।
କାଜୁ ଅଛି ଘରେ।
ଯାହା ଘରେ ଅଛି। ଏଇଟା ଧର, ଏଇଟା ଗୋଟେ ତମେ ଖାଇବ, ତମ ପାଇଁ ଧର। ଆଉ ଗୋଟେ ନେବା କ'ଣ? ଚାଉମିନ। ଏଇଟା ନୁଡୁଲ୍ସ।
ସେ ତମେ ଯୋଉଟା କହୁନ, ସେଇଟା ଗ୍ରୋସରୀ ଦୋକାନରେ ମିଳିବ।
ଏଇଠି ମିଳିବନି? କ'ଣ ସେଇଟା କହୁନୁ?
2 ଟଙ୍କା।
ଟୁଇଷ୍ଟ ଟେଷ୍ଟି, ଏଇଟା କ'ଣ? ଟୁଇଷ୍ଟ ଟେଷ୍ଟି ନୁଡୁଲ୍ସ କ'ଣ ଏଇଟା? ଏଇଥିରୁ ନେବ ଦୁଇଟା?
ହଁ, ନେଇଯା, ନେଇଯା।
ଏଇଥିରୁ ଦୁଇଟା ନା କ'ଣ?
ହଁ, ଦୁଇଟା।
ହଉ, ନିଅ। ଏଇଟା।
55 ସେଇଟା କ'ଣ? କୋଉଟା? ଗ୍ରୀନଟା 65।
ଆସ ଆସ ଆସ, ସେ ଫୋନ୍ କଲାଣି ଚିକୁନ।
100 ଟଙ୍କା ମିନିମମ୍ ରହିବ। 5 ଟଙ୍କା ଡିସକାଉଣ୍ଟ ସେଇଠିକି ଆସୁଥିବ। ତମେ ଯଦି ଆଡ୍ କରି ଅଧିକ ରଖିବାକୁ ଚାହିଁବ ନହେଲେ।
ଡାଳିମ୍ବ ଖାଲି ମୁଁ ନେଇଯିବ, ଆସ।
ଭାଇ।
ଆଜ୍ଞା।
ଯାଇଥିଲୁ ତ ରାସ୍ତାରେ ଆଉ ଖାଇବାକୁ ଇଚ୍ଛା ହେଲାନି କାହାର, ବାପ ପୁଅଙ୍କର। ସେ ଘରକୁ ଛୋଟ ଛୋଟ ବରା ତରକାରୀ ଆଣିଥିଲା ଆହୁରି, ତଥାପି ଏତକ ବଳିଛି। ତ ଏଇଟା ବଳିଆ ତରକାରୀ, ଆଉ ଯିଏ ଥିବ ଖାଇବେ। ତ ସମସ୍ତେ ଖାଇସାରିଲେଣି ଜଳଖିଆ। ଯାଉଛୁ ରୋଷେଇବାସ ହେବ, କାହିଁକିନା ହେଇଗଲାଣି 8:30 ତ ସେଥିପାଇଁ ବସେଇ ଦେଇଥିଲି କୁନ୍ଦୁରୁ ଭଜା, କାଟିକି କୁନ୍ଦୁରୁ ଭଜା। ଏଇଠି ଆମର ସୋୟାବିନ୍ ବଡ଼ି ଭାଜିକି ରଖିଛି, ତ ତରକାରୀ ହେବ, ମାନେ ମସଲା କଷା ହେବ। ଡାଲି ଅଲରେଡ଼ି ହେଇକି ଥୁଆ ହେଇଛି। ତ ଏତିକି ସାରା ଜିନିଷ ରନ୍ଧା ସରିଲେ ଖା ପିଆ କରିକି ରେଷ୍ଟ ନେବୁ। ତ ଆମେ କ'ଣ କ'ଣ ସବୁ ଭାବିକି ଯାଇଥିଲୁ ପାର୍କରେ ଟିକେ ବୁଲାବୁଲି ହେବ, ବହୁତ ବହୁତ ବଢ଼ିଆ ହେଇଥିଲା। ତ ବୋଟିଂରେ ହିଁ ୟାଙ୍କର ସମୟ ପଳେଇଲା, ଏମାନେ ସବୁ ବୋଟିଂ କଲେ। ମୋ ସାନ ଯା ଯିଏ, ସେ ଘରକୁ ନ ଆସିକି ଗଲା ତାଙ୍କ ଘରକୁ। ଆମେ ଆସିଲୁ ଇଆଡ଼େ। ତ ରୋଷେଇବାସ କଲେ ଖା ପିଇ କରି ଟିକେ ରେଷ୍ଟ ନେଇଯିବୁ। ତ ଚାଲନ୍ତୁ। ବାସ ସରିଲା, ସମସ୍ତଙ୍କର ଖାଇବା ବି ସରିଗଲା। ତ ମୁଁ ବରା ତରକାରୀ ଟିକେ ଖାଇଥିଲି ବୋଲି ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ମୁଁ କହିଲି ଯାଉ ଟିକେ ରେଷ୍ଟ ନେବି, ଯଦି ଭଲ ଲାଗେ ଉଠିକି ଖାଇବି, ନହେଲେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତାହେଲେ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖା ହେବାର ଅଛି। Tata, bye bye, good night.